ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା IPS କିଏ? ଉତ୍ତର ସୌମ୍ୟା ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମହିଳା ସାଇକେଲ ଚାଳନାରେ ଅର୍ଜୁନ ପୁରସ୍କାର ପାଇଛନ୍ତି? ଉତ୍ତର ମିନତୀ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନିର୍ବାଚନ କେବେ ହୋଇଥିଲା? ଉତ୍ତର 1936 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାରୀ ବିଚାରପତି କିଏ? ଉତ୍ତର ଅମିୟବାଳା ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ସମ୍ପାଦକ କିଏ? ଉତ୍ତର ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଉତ୍ତର ଡକ୍ଟର ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କିଏ ପ୍ରଥମେ ଡକ୍ଟର ଉପାଧି ପାଇଥିଲେ? ଉତ୍ତର ଜଗନ୍ନାଥ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସମ୍ବାଦପତ୍ର ପ୍ରଥମେ ପ୍ରକାଶିତ ହୋଇଥିଲା? ଉତ୍ତର ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ସର୍ବପ୍ରଥମେ କେବେ ଓଡ଼ିଶା ଆସିଥିଲେ? ଉତ୍ତର 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କଟକ ରେଡ଼ିଓ ଷ୍ଟେସନର ପ୍ରଥମ ପ୍ରତିଷ୍ଠା ଦିବସ କେବେ ହୋଇଥିଲା? ଉତ୍ତର 1948 ଜାନୁଆରୀ 28। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା ସୃଷ୍ଟି କେବେ ହୋଇଥିଲା? ଉତ୍ତର ସମ୍ରାଟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସମୟରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ହୋଇଥିଲା? ଉତ୍ତର 1903 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ଉତ୍କଳ ଗୌରବ ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଉତ୍ତର ବାବାଜୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ଉତ୍ତର ଜଗମୋହନ ଲାଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଶାର ଇତିହାସ କିଏ ଲେଖିଥିଲେ? ଉତ୍ତର କୃପାସିନ୍ଧୁ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଉତ୍ତର ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଉତ୍ତର ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାଁ କିଏ? ଉତ୍ତର ବ୍ରାହ୍ମଣୀ। ଆଜିର ଶେଷ ପ୍ରଶ୍ନ, ଓଡ଼ିଆ ରାମାୟଣ କିଏ ଲେଖିଥିଲେ? ଉତ୍ତର ବଳରାମ ଦାସ।